ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣ ରଖିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। କହିଲେ, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ସରକାର ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛି ମୋ ସରକାର। କୁଆଡ଼େ ଗଲେ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସିଙ୍ଗାପୁରରୁ ଫେରିଲେ ସାର୍ଥକଙ୍କ ମା ଏବଂ ମାମୁଁ। କମ୍ପାନୀ କୌଣସି ପ୍ରକାର ସହଯୋଗ କଲାନି, କହିଲେ ସାର୍ଥକଙ୍କ ମାମୁଁ। ଫେବୃଆରୀ 4ରୁ ଜାହାଜରୁ ନିଖୋଜ ଅଛନ୍ତି ସାର୍ଥକ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟକୁ ମାମଲା ସ୍ଥାନାନ୍ତର। ଆଜି କୋର୍ଟରେ ସମସ୍ତ 16 ଅଭିଯୁକ୍ତଙ୍କୁ ବ୍ୟକ୍ତିଗତ ହାଜର ସମ୍ଭାବନା। ଟ୍ୟାଙ୍କର ଧକ୍କାରେ 3 ବାଇକ୍ ଆରୋହୀ ମୃତ। ରାୟଗଡ଼ା ଟିକିରି ମସୁରୀ ପଦର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରା ଦେଖିବା ପାଇଁ କାଶୀପୁର ଯିବାବେଳେ ଦୁର୍ଘଟଣା। ସେପଟେ ଚମ୍ପୁଆ NH 520 ସିଜୁକଳା ନିକଟରେ ସିରିଜ ଦୁର୍ଘଟଣା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ। ସାରା ଦେଶରେ ପରୀକ୍ଷା ଦେଉଛନ୍ତି 40 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଶୃଙ୍ଖଳିତ ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ମାର୍ଚ୍ଚ 11 ପର୍ଯ୍ୟନ୍ତ ଦଶମ, ଏପ୍ରିଲ 10 ପର୍ଯ୍ୟନ୍ତ ଚାଲିବ ଦ୍ୱାଦଶ ପରୀକ୍ଷା।